ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ରାଉରକେଲା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ଅଲଗା ହେବାକୁ ଯାଉଛି, କାରଣ ଆଜି ଆମେ ଟ୍ରାଭେଲ୍ କରିବୁ ରାଉରକେଲା ଟୁ ପୁରୀ, ଆଉ ସେଇଟା ବି ଜେନେରାଲ କୋଚ୍ରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ରାଉରକେଲାରୁ ପୁରୀ ଜେନେରାଲ କୋଚ୍ରେ ଯିବାର କେମିତି ଏକ୍ସପିରିଏନ୍ସ ଥାଏ, କେତେ ଭିଡ଼ ହୁଏ, କେତେ ଖର୍ଚ୍ଚ ହୁଏ ଆଉ କେମିତି ସିଟ୍ ମିଳେ କି ନାହିଁ, ସେଇ ସବୁ କିଛି ଆମେ ଆଜି ଏକ୍ସପିରିଏନ୍ସ କରିବା ବା ଦେଖିବା। ଆମେ ସବୁଠାରୁ ପ୍ରଥମେ ଆମେ ଟ୍ରାଭେଲ୍ କରିବା ପାଇଁ ଜେନେରାଲ ଟିକେଟ୍ କିଣିଲୁ ଆଉ ଟିକେଟ୍ର ପ୍ରାଇସ୍ ଥିଲା, ଆପଣମାନେ ଯେମିତି ଦେଖିପାରୁଥିବେ, 740 ପଡ଼ିଗଲା। ଏବେ ଟିକେଟ୍ ତ ନେଇଗଲୁ, ହେଲେ ଅସଲି ଚ୍ୟାଲେଞ୍ଜ ହେଉଛି ଆମକୁ ସିଟ୍ ମିଳିବ କି ନାହିଁ, ସେଇଟା ଦେଖିବା। ତ ଏଇଭଳିଆ ଆମର ରେଲୱେ ଷ୍ଟେସନର ନଜାରା ରହିଛି, ଆମ ରାଉରକେଲା ରେଲୱେ ଷ୍ଟେସନ। ରାଉରକେଲା ଟୁ ପୁରୀ ଏତେ ଲଙ୍ଗ୍ ଡିଷ୍ଟାନ୍ସ ହେଉଛି କି ଲୋକମାନେ ଯିବାକୁ ଡରନ୍ତି, କାହିଁକିନା ଜେନେରାଲ କୋଚ୍ରେ ସହଜେ ସିଟ୍ ମିଳିନଥାଏ। ଆଉ ଆମର ଏଇଟା ବହୁତ ଅଚାନକ ପ୍ଲାନିଂ ହେଇଥିଲା, ତ ସେଇଥିପାଇଁ ଆମେ ଜେନେରାଲରୁ ପଳେଇଗଲୁ। ଏବେ ଆମେ ପ୍ଲାଟଫର୍ମରେ ଟ୍ରେନ୍କୁ ୱେଟ୍ କରିଛୁ। ସତ କହିବି, ଜେନେରାଲ କୋଚ୍ରେ ଟ୍ରାଭେଲ୍ କରିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତା'ର ସିଟ୍, କାହିଁକିନା ସହଜରେ ସିଟ୍ ମିଳିନଥାଏ। ଆଉ ସିଟ୍ ମିଳିବା ତ ଆମେ ବହୁତ ଖୁସାମତ କରିବାକୁ ପଡ଼େ ଆଉ ବହୁତ ଜଲ୍ଦି ଜଲ୍ଦି ଆମକୁ ଚଢ଼ିବାକୁ ପଡ଼ିଥାଏ। ସେଇ ମଝିରେ ବହୁତ ଦୌଡ଼ିକି ସିଟ୍ ରଖ, କାହାକୁ କୁହ ସିଟ୍ ଟିକେ ରଖିଦେଇଥାଅ, କେଉଁଠି ରୁମାଲ ରଖିଦିଅ। ତ ଜେନେରାଲ କୋଚ୍ର ଏଇସବୁ ଜିନିଷକୁ ହିଁ ଆଜି ଆମେ ଏକ୍ସପିରିଏନ୍ସ କରିବା, କ'ଣ କେତେ ଭିଡ଼ ରହୁଛି କ'ଣ। ତ ଏବେ ତ ୱେଟ୍ କରୁଛୁ, ଆମର 6:20 ପାଖାପାଖିରେ ହିଁ ଆସୁଛି। ତ ଆସିଗଲାଣି ଟ୍ରେନ୍ ପ୍ରାୟ, ତ ଚାଲନ୍ତୁ ଯିବା। ଆମେ ଏତେ ଜଲ୍ଦି ଜଲ୍ଦିରେ ପ୍ଲାନ୍ କରିଥିଲୁ ଜେନେରାଲରେ ଯିବା ପାଇଁ, ବଟ୍ ଏବେ ଯେତେବେଳେ ଜେନେରାଲ କଥା ଭାବୁଛୁ, ଡର ଲାଗୁଛି କି ଆମକୁ ସତରେ ସିଟ୍ ମିଳିବ କି ନାହିଁ। ତ ଦେଖାଯାଉ, ଭଗବାନଙ୍କ ଦୟା ସେଇଟା। ଫାଇନାଲି ଗାଇସ୍, ଟ୍ରେନ୍ ଆସିଗଲା ଆଉ ଆମକୁ ଲକିଲି ସିଟ୍ ବି ମିଳିଗଲା। ଲାଗୁଛି ଜଗନ୍ନାଥଙ୍କ କୃପା ନିହାତି ଅଛି, ନହେଲେ ଆମକୁ ଜେନେରାଲରେ ସିଟ୍ ମିଳିଗଲା, ସେଇଟା ହିଁ ବହୁତ ବଡ଼ କଥା। ଯେହେତୁ ଆମକୁ ସିଟ୍ ମିଳିଗଲା, ଏବେ ଆମର ପୁରା ଜର୍ଣ୍ଣିଟା ହିଁ ଟିକେ କମ୍ଫର୍ଟେବଲ୍ ରହିବ, କାହିଁକିନା ଆମେ ଯେମିତି ଭାବିଥିଲୁ କି ସିଟ୍ ମିଳିବ ନ ମିଳିବ, କିନ୍ତୁ ଯେହେତୁ ମିଳିଯାଇଛି, ତ ଏବେ ଟିକେ ଆମେ ଶାନ୍ତିରେ ଯିବୁ। ତ ଫାଇନାଲି ଆମର ଜର୍ଣ୍ଣି ବି ଆରମ୍ଭ ହେଇଗଲା। ଜେନେରାଲ କୋଚ୍ରେ ଟ୍ରାଭେଲ୍ କରିବାର ଏକ୍ସପିରିଏନ୍ସ ହିଁ କିଛି ଅଲଗା। ଏଠି କୌଣସି ଲକ୍ଜରୀ ନଥାଏ, କମ୍ଫର୍ଟ ମଧ୍ୟ ସବୁବେଳେ ମିଳେନି, କିନ୍ତୁ ଗୋଟେ କଥା ନିଶ୍ଚିନ୍ତ, ଏହି ଜର୍ଣ୍ଣିଟା ଫୁଲ୍ ମେମୋରେବଲ୍। କେଉଁଠି ଲୋକ ଚଢ଼ୁଛନ୍ତି ତ କେଉଁଠି ଲୋକ ଓହ୍ଲାଉଛନ୍ତି, ଆଉ ଷ୍ଟେସନ ପରେ ଷ୍ଟେସନ ଭିଡ଼ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ଆଉ ଏତିକି ସମୟରେ ମୋତେ ନଜର ଆସିଲା, ଏଇ ଯେଉଁ ପାୱାର ପ୍ଲାଣ୍ଟ ଗୋଟେ ହେଇଛି, ସେ ପାୱାର ପ୍ଲାଣ୍ଟର ନିଆଁ ଉପରେ। ମୁଁ ଭାବିଲି, ଦୂରରୁ ମୋତେ ଲାଗିଲା କି ନିଆଁ ଲାଗିଯାଇଛି, କିନ୍ତୁ ତାପରେ ଜଣାପଡ଼ିଲା ଏଇଟା ଗୋଟେ ପାୱାର ପ୍ଲାଣ୍ଟ, ଯେଉଁଟାକି ଆମର ଅନୁଗୁଳ ଆଉ ତାଳଚେର ପାଖାପାଖି ହିଁ ଆସିଥିଲା। ତ ବହୁତ ସୁନ୍ଦର ଲାଗୁଥିଲା, ରାତିରେ ବେଶୀ ୟାର ନଜାରାଟା ଫୁଟିକି ଦିଶୁଥିଲା। ତ ମୁଁ ସେଥିପାଇଁ କ୍ୟାମେରାରୁ ରେକର୍ଡ଼ କରିବାକୁ ଚେଷ୍ଟା କରିଥିଲି। ମୋ କ୍ୟାମେରାରେ ଯେତିକି ଭଲ ସେତିକି ହିଁ କରିପାରିଥିଲି। ରାତିର ନଜାରା ସରୁ ସରୁ ସକାଳର ନଜାରା ଷ୍ଟାର୍ଟ ହେଲା। ଆମେ ଭୁବନେଶ୍ୱର, କଟକ, ପୁଣି ପୁରୀ, ଏ ତିନିଟା ବାଟ ଦେଇକି କ୍ରସ୍ କରୁଥିଲୁ। ମାନେ ଆମର ଫାଇନାଲ୍ ଡେଷ୍ଟିନେସନ୍ ତ ପୁରୀ, ହେଲେ ତା ମଝିରେ ଯେତିକ ଏଇ ନଡ଼ିଆ ଗଛ ହେଲା, ବ୍ରିଜ୍, ଏସବୁର ଦେଖିବାର, ଏସବୁ ନଜାରା, ଏସବୁକୁ ହିଁ ଏନ୍ଜୟ କରି କରି ଆମେ ଯାଉଥିଲୁ। ଆଉ ଜେନେରାଲ କୋଚ୍ର ଗୋଟେ ବଢ଼ିଆ କଥା ଜାଣିଛନ୍ତି? ସେଇଠି ନା ବହୁତ ଅନନୋନ୍ ଲୋକମାନେ ଆପଣଙ୍କ ସହିତ ମିଶିଯିବେ ଆଉ ଗୋଟେ ପରିବାର ଭଳିଆ ଫିଲ୍ ହେବ। ଆଉ ପରିବାରରେ କିଏ ଆପଣଙ୍କୁ ଖାଇବାକୁ ଟିକେ ଦେଇଦେଉଛି, ଆପଣ ଟିକେ ସେୟାର କରିକି ଖାଉଛନ୍ତି, ଏଇସବୁ ହିଁ ଜେନେରାଲ କୋଚ୍ର ଖାସିୟତ। ତ ଏଇ ଖାସିୟତଟା କେବେ ବି ରିଜର୍ଭେସନ୍ ଆଉ ସେଇ ସବୁରେ ମିଳିବନି। ତ ଏଇ ଜିନିଷ ବି ଜେନେରାଲ କୋଚ୍ର ବହୁତ ସୁନ୍ଦର କଥା, ଯେଉଁଠିକି ସମସ୍ତେ ମିଶିଯାଆନ୍ତି, ସମସ୍ତେ ପୁରା ଘର ଭଳିଆ ହିଁ। ଦେଖନ୍ତୁ କେମିତି ସମସ୍ତେ ମିଶିକି ବସିଛନ୍ତି। ସେଇ ମଝିରେ ମଝିରେ ଟିକେ ଗୁଲି ଖଟି, ମଜା ମସ୍ତି ସବୁ ହେଇଥାଏ। ତ ଏତେ ସୁନ୍ଦର ଟ୍ରାଭେଲ୍ ପରେ ଆମେ ପୁରୀରେ ଆସିକି ପହଞ୍ଚିଗଲୁଣି ଆଉ ମମି ଏଇଠି ନମସ୍କାର କରିକି ଏଣ୍ଟ୍ରି କରୁଛନ୍ତି ପୁରୀକୁ। ପୁରୀ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ହିଁ ଲାଗେ ଯେମିତି ଆମେ ଜଗା ପାଖକୁ ହିଁ ଆସିଗଲୁ। ତ କହିବି ଯଦି, ଓଭରାଲ୍ ଏକ୍ସପିରିଏନ୍ସ ଜେନେରାଲ କୋଚ୍ରେ ଆମର ବହୁତ ଭଲ ହିଁ ରହିଲା। ବହୁତ ଭଲ ନହେଲେ ବି କିନ୍ତୁ ଏତେ ଖରାପ ବି ନୁହଁ। ତ ଆମକୁ ସିଟ୍ ତ ବହୁତ ଭଲସେ ମିଳିଗଲା। ଆମେ ତପସ୍ୱିନୀରେ ଯାଇଥିଲୁ ଆଉ ତପସ୍ୱିନୀରେ ବହୁତ ସିଟ୍ ଖାଲି ହିଁ ଥାଏ। ଜେନେରାଲରେ ବେଶୀ ଭିଡ଼ ନଥାଏ, ମାନେ ରାଉରକେଲାରୁ ଯଦି ଚଢ଼ିବେ ଏତେ ଭିଡ଼ ନଥାଏ, କିନ୍ତୁ ତାପରେ ପରେ ଭିଡ଼ ହୁଏ। ତାପରେ ଆମେ ପୁରୀ ରେଲୱେ ଷ୍ଟେସନରୁ ଅଟୋ ନେଇକି ଗଲୁ। ଅଟୋ ବହୁତ ଦାମ ଏଠି, ମାନେ ଯେଉଁମାନେ ବି ମିଡ଼ିଲ୍ କ୍ଲାସ୍ ବା ଗରିବ ଲୋକ ଆସିବେ, ବହୁତ ଫସିଯିବେ। ଏଠି ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ମାନେ ଯେଉଁଟା ବି ଅଛି ବହୁତ କମ୍ ଅଛି, ଦୁଇ ତିନିଟା ଅଛି। ଆଉ ଏଇଠି ଅଟୋ ପିଛା ହିଁ ବହୁତ ଲୋକଙ୍କ ଖର୍ଚ୍ଚ ହୁଏ। ଏଇଟା ମୁଁ ଲୋକଙ୍କଠୁ ବି ଶୁଣିଲି କି ଯେଉଁମାନେ ଆସୁଛନ୍ତି ବି ବାହାରୁ ବାହାରୁ, ସେଇଟା କହୁଛନ୍ତି କି ଅଟୋ ପିଛା ହିଁ ଏଥିରେ ଆମର ଖର୍ଚ୍ଚ ହେଇଯାଉଛି ବେଶୀ ପଇସା। ଆମଠୁ ତ ଅଟୋବାଲା ନେଉଥିଲା, କହିଲା କି 200 କେତେ, କିନ୍ତୁ ଆମେ କହିଲୁ ନାଇଁ, ଆମେ 100ରେ କୁହ, ଯିବୁ ଆମେ। ତ ତାପରେ ସେ ବହୁତ କଷ୍ଟରେ ମାନିଲା କି 150, 200 ଏମିତିରେ ମାନିଗଲା। ତ ନେକ୍ସଟ ଭିଡ଼ିଓରେ ସବୁ ଜିନିଷ ମୁଁ ଆହୁରି ଦେଖେଇବି। ତ ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଦେଖା ହେବା ନୂଆ ଭିଡ଼ିଓରେ।